ଫାଇନାଲ୍ ଆସି ଆମେ କଲେଜଠି ପହଞ୍ଚି ଗଲୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଇଗଲା 25 ତାରିଖ, ମାନେ ଆଜି ଶୁକ୍ରବାର। ତ ଆଜି ମୋର ଫାଷ୍ଟ ଏକ୍ଜାମ୍ ଅଛି। ଏକ୍ଜାମ୍ରେ କେମିତି କ'ଣ କରିବି, ତ ସେଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଯେମିତି ପଢ଼ିଥିବି ତ ସେମିତି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଲେଖିବି, ତ ତାପରେ ବି କିଛି ନାହିଁ। ତ ଏବେ 2 ଦିନ ହେଲା ତ ମୁଁ ବ୍ଲଗ୍ ପଡ଼ିନି। ଆ ପୂର୍ବ ବ୍ଲଗ୍ ପଡ଼ିଥିଲା 20 ତାରିଖର, ତ ପୁରା ବ୍ଲଗ୍ କରିନଥିଲି, ଟିକେ ପଢ଼ାପଢ଼ିରେ ଥିଲି ଏବଂ ଆଡ଼େ କଲେଜ କୋଚିଂ ତ ଯାଇନଥିଲି, କଲେଜରେ ଏପଟ ସେପଟ ଯାଇଥିଲି ଆଡ଼ମିଟ୍ କାର୍ଡ଼ ପାଇଁ। ଆଣିବା ଭିତରେ ଆଉ ଟାଇମ୍ ବି ହେଇନି, ଆସିକି ବି କେବଳ ପଢ଼ାପଢ଼ିରେ ହିଁ ଟାଇମ୍ ଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିନଥିଲି। ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ଗାଧେଇଲେ ଯିବି କଲେଜ। କଲେଜରେ ଆଜି ଏକ୍ଜାମ୍ ଅଛି। ଏକ୍ଜାମ୍ରେ ଯାଇକି ଆଇଲା ପରେ ଆପଣମାନଙ୍କୁ ଦେଖିବା। ଆଉ ଏବେ କ'ଣ ବି କରୁଛି ଆପଣମାନଙ୍କୁ ଦେଖେଇଦେବି। ଅଲରେଡ଼ି ଏବେ ଉଠିକି ପଢ଼ୁଥିଲି ମଧ୍ୟ। ତ ଚାଲନ୍ତୁ ଯିବା, ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି। ବହୁତ ସାରା ପାରା ଏଠି ଖାଉଛନ୍ତି, ତ ଖୁଦ ଖାଉଛନ୍ତି। ଚାଲନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ସେଠି ପାରା, ଏଠି ତଳେ ମଧ୍ୟ ପାରା, ଏଟା ମଧ୍ୟ ପାରା। ଏଠି ପକଉନୁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ମା ସକାଳୁ ସକାଳୁ ପାରାମାନଙ୍କୁ ଖାଇବାକୁ ଦଉଛି। ପାରା କାଉ ସମସ୍ତେ ଆସି ଖାଉଛନ୍ତି, ଆଉ ସେଠି ମଧ୍ୟ ଖାଉଛନ୍ତି। ଦେଖିପାରୁଥିବେ, ସେଠି ବହୁତ ସାରା ଅଛନ୍ତି। ଏଠି ଲଢ଼େଇ ଲାଗି ଖାଉଛନ୍ତି କାଉ ପାରା। ସାଙ୍ଗମାନେ, ଚାଲନ୍ତୁ, ଆମର ଏଠି ଅଛି ଆଇରନ୍ଟା। ତ ଚାଲନ୍ତୁ ଆଇରନ୍ଟା ନେବା ଆଉ ମୋ ଡ୍ରେସ୍ଟାକୁ ଆଇରନ୍ କରିଦେବା। ଦେଖିବା, ମୋ ଡ୍ରେସ୍ଟା ଏଠି ପଡ଼ିଛି। ଚାଲନ୍ତୁ, ମୁଁ ଫାଷ୍ଟ ଡ୍ରେସ୍ଟାକୁ ଆଇରନ୍ କରିଦିଏ। ଆଇରନ୍ କରିସାରିଲା ପରେ ପଢ଼ାପଢ଼ି କରୁଥିଲି, ପଢ଼ାପଢ଼ି କରିବି ଆହୁରି ଟିକେ। ତାପରେ ସାଙ୍ଗମାନେ, ମୁଁ ବାହାରିବି ଖାଇ ପିଇକି କଲେଜ। ଆଜି ଯେହେତୁ ଏକ୍ଜାମ୍ ଅଛି, ତ ଖାଇ ପିଇ କଲେଜ ବାହାରିବି ଆଉ କଲେଜରେ ଏକ୍ଜାମ୍ ଦେଇକି ଆସିଲା ପରେ ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ଜଣେଇଦେବି କେମିତି କ'ଣ ଏକ୍ଜାମ୍ ହେଲା। ତ ଫାଷ୍ଟ ଆଇରନ୍ କରିଦିଏ। ଆଇରନ୍ କରିସାରିଲା ପରେ ହିଁ ଆପଣଙ୍କୁ କହିବି କେମିତି କ'ଣ ହେଉଛି। ଓକେ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ମୁଁ ଏବେ ବାହାରି ସାରିଛି। ତ ଚାଲନ୍ତୁ, ସାଙ୍ଗ ବି ଗାଡ଼ି ଧରିକି ଆସିଛି, ତା ଗାଡ଼ିରେ ବସିକି ଯିବା। ଆସିଯାଉ, ଆସିଲା ପରେ ବସିକି ଯିବା। ଏକ୍ଜାମ୍ ଦେଇକି ଆସିଲା ପରେ ଆପଣଙ୍କୁ ସବୁ ଜଣେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ ଯେ ଅଲରେଡ଼ି ମୋ ସାଙ୍ଗ ଆସିଲା ଭାରି ଗାଡ଼ି ଧରିକି। ତ ତା ଗାଡ଼ିରେ ମୁଁ ବି ବସୁଛି ଏବଂ ଚାଲିଛି। ଆଜି ଯେହେତୁ ଏକ୍ଜାମ୍, ତ ଭଲ ଭାବରେ ଆଜି ଏକ୍ଜାମ୍ ଦେବି ଏବଂ ହଁ, ଆପଣମାନଙ୍କୁ ବାଟରେ କିଛି ନା କିଛି ନିଶ୍ଚିନ୍ତ ଭାବରେ ଦେଖେଇ ଦେଖେଇ ନେବି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ହାଇସ୍କୁଲ। ଏଇଟା ଆମର ତ ନବମ ଦଶମ ହିଁ ପଢ଼ିଛି ଏଠି। ଯେହେତୁ ଏଇଟା ଆମର ଭାଦ୍ରବ ମାସ ଷ୍ଟାର୍ଟ ହେଇ ଆସିଲାଣି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆପଣ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିପାରୁଥିବେ ଯେ ନେଚରଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ଦେଖନ୍ତୁ, ବାଟରେ ଆମର ଗୋଟେ ଠାକୁରାଣୀ ପଡ଼ୁଛନ୍ତି, ଯାହା ନାଁ ହେଲା ମା ଦହିଖାଇ ଠାକୁରାଣୀ। ତ ମୁଁ ଯେତେବେଳେ ବି ଯାଏ କଲେଜକୁ, ତ ସଦାବେଳେ ଏଠାରେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଯାଏ। ଯେହେତୁ ମୋତେ ବିଶ୍ୱାସ ଯେ ଠାକୁରଙ୍କ ପ୍ରତି ମୋର ଟିକେ ବିଶ୍ୱାସ ଥାଏ, ତ ସେଥିପାଇଁ ମୁଁ ସଦାବେଳେ ଏଠି ଠାକୁରଙ୍କ ମୁଣ୍ଡିଆ ମାରିକି ଯାଇଥାଏ। ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଠି ହେଲା ଆମର ମଲାଗୁଣି ନଈଟା। ତ ଏଇ ନଈଟା ଅଲରେଡ଼ି ଏବେ ମାନେ ବହୁତ ଖରାପ ଅବସ୍ଥାରେ ଅଛି। ଆର ମାନେ ଶୋଚନୀୟ ଅବସ୍ଥା ବହୁତ ଖରାପ। ଅଲରେଡ଼ି ଏଇଟା ଭାଙ୍ଗିବା ଉପରେ ଅଛି। ଦେଖାଯାଉ କେବେ ଏ ବ୍ରିଜ୍ ଠିକ୍ ହେଉଛି। ଏଇ ମଣିନାଗ ପାହାଡ଼ଟା ଆପଣ ଦେଖିପାରୁଥିବେ। ତ ଏଠାର ନେଚରଟା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଆମର ପରିବା ମାର୍କେଟ, ରଣପୁର ପରିବା ମାର୍କେଟ। ତ ଆମର ରଣପୁର ଜଗନ୍ନାଥ ମନ୍ଦିର ପାଖରେ ହିଁ ପରିବା ମାର୍କେଟ ଅଛି। କେମିତି ଲାଗୁଛି ଏଠାର ପ୍ଲେସଟା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆପଣ ଏଠି ଦେଖିପାରୁଥିବେ ଯେ ଏଇଟା ହେଲା ଆମ କଲେଜର ଫ୍ରଣ୍ଟ ଗେଟ୍। ତ ଏଠୁ ହିଁ ବହୁତ ମାନେ ହାଫ୍ କିଲୋମିଟର ଯିବାକୁ ପଡ଼ିବ। ତ ହାଫ୍ କିଲୋମିଟର ଗଲେ ହିଁ କଲେଜ ପଡ଼ିବ। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲ୍ ଆସି ଆମେ କଲେଜଠି ପହଞ୍ଚି ଗଲୁ। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଏବେ କଲେଜରେ ଆସିକି ପହଞ୍ଚି ଗଲେ ଏବଂ ମୁଁ ଭିଡ଼ିଓ କରିପାରିବି ନାହିଁ। ମୁଁ ଯେହେତୁ ଏକ୍ଜାମ୍ ଦେବାକୁ ଆସିଛି, ତ ମୁଁ ଏକ୍ଜାମ୍ ଦେବାକୁ ହିଁ ଯିବି। ଅଲରେଡ଼ି ମୁଁ ଏବେ ଫୋନ୍ ରଖିଦେବି ଏବଂ ଏକ୍ଜାମ୍ ଦେଇକି ଆସିଲା ପରେ ଆପଣମାନଙ୍କୁ ଜଣେଇବି ଯେ କ'ଣ ହେଇଛି, ଏକ୍ଜାମ୍ ଭଲ ହେଇଛି ନା ଖରାପ ହେଇଛି। ଓକେ ସାଙ୍ଗମାନେ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଥିଲୁ ଅବିନାଶ ଷ୍ଟୁଡ଼ିଓ। ତ କଲେଜରୁ ଆସିଲା ଆସିକି ଅବିନାଶ ଷ୍ଟୁଡ଼ିଓ ଟିକେ ଆସିଲୁ। ଏବେ ଫଟୋ ଉଠା ସରିଲାଣି। ଚାଲନ୍ତୁ, ବାଇକ୍ରେ ବସିବା ଆଉ ଯିବା।